ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପକୁଦା ଗ୍ରାମରେ ମା ବନଦୁର୍ଗା କ୍ଲବର 35 ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବନଦୁର୍ଗା କ୍ଲବର ସଭାପତି ଗୌରାଙ୍ଗ ପଳେଇଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୀତ, ନାଚ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜୁନିୟର, ସିନିୟର ଦୁଇଟି ବିଭାଗରେ ପ୍ରତିଯୋଗିତା ହୋଇଛି। ଏଥିରେ 40ଟି ବିଦ୍ୟାଳୟର ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ କୃତି ପ୍ରତିଭାମାନଙ୍କୁ କପ୍, ସିଲ୍, ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଛି। ପୂର୍ବତନ ସଭାପତି ଦୁର୍ଗାଚରଣ ବିଶ୍ୱାଳ କହନ୍ତି, କୁନି କୁନି ପିଲାଙ୍କ ନିକଟରେ ଥିବା ପ୍ରତିଭାର ବିକାଶ କରିବା ଆମର ପ୍ରୟାସ। ଜଜ୍ ଭାବେ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ପ୍ରହ୍ଲାଦ ଜେନା, ଯୋଗେନ୍ଦ୍ର ପଲେଇ ଚତୁରତା ସହ ପ୍ରତିଭା ଚୟନ କରିଥିଲେ। ସମ୍ପାଦକ ମାନସ ପଲେଇ, ସକ୍ରିୟ ସଭ୍ୟ ସୌଭାଗ୍ୟ ବଳିୟାର ସିଂ, ପଦ୍ମଚରଣ ପଲେଇ, ମାନସ ପଲେଇ, ବିଦ୍ୟାଧର ପଲେଇ, ଟିଟୁ ପଲେଇ, ସନ୍ତୋଷ ବେହେରା ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ବିଭିନ୍ନ ଗ୍ରାମରୁ ବହୁ କଳାପ୍ରେମୀଙ୍କ ସମାଗମ ହୋଇଥିଲା। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।